ଏପ୍ରିଲ 1 ତାରିଖରୁ ନୂଆ ନିୟମ। ଆପଣଙ୍କ ପାଖରେ ସ୍ମାର୍ଟଫୋନଟେ ଅଛି ମାନେ ନିଶ୍ଚିତ ଅନଲାଇନରେ କାହାକୁ ନା କାହାକୁ ପେମେଣ୍ଟ କରୁଥିବେ ୟୁପିଆଇ ଥ୍ରୁରେ, ଚାହେ ସେ ଫୋନପେ ହଉ, ଗୁଗଲ ପେ ହଉ, ପେଟିଏମ୍, କିଛି ବି ଯେଉଁ ଆମେ ପେମେଣ୍ଟ କରୁଛେ, ତାକୁ ନେଇ କିଛି ନୂଆ ନିୟମ ଆସିଗଲା, ଯାହାକି ଏପ୍ରିଲ 1 ତାରିଖରୁ ଲାଗୁ ହେବ। ପୂର୍ବରୁ କ'ଣ ହେଉଥିଲା? ଆମେ ପେମେଣ୍ଟ କଲେ ଖାଲି ପିନ୍ ଦେଇ ଦେଉଥିଲେ ୟା ତ ଆପଣ ଓଟିପି ଦେଇ ଦେଉଥିଲେ। କିନ୍ତୁ ଏବେ ସେ ସବୁ କିଛି ନୂଆ ଷ୍ଟେପ୍ ଏବେ କରିବାକୁ ପଡ଼ିବ। ମାନେ ଏପ୍ରିଲ 1ରୁ ଅନଲାଇନରେ ଯେଉଁମାନେ ପେମେଣ୍ଟ କରିବେ ୟୁପିଆଇ ଥ୍ରୁରେ, ତ ସେମାନଙ୍କ ପାଇଁ ନୂଆ ନିୟମ ଆସିଗଲା। କ'ଣ ନୂଆ ନିୟମ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାମରେ ଆସିଯିବ। କାହିଁକିନା ଭାଇ, ଯେହେତୁ ଡିଜିଟାଲ ଯୁଗ, ପ୍ରାୟ ସମସ୍ତେ ଅନଲାଇନରେ ପେମେଣ୍ଟ କରୁଥିବେ। ଜାଣିବା ପୂର୍ବରୁ ଲାଇକ୍ ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏପ୍ରିଲ 1ରୁ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ, ଯୋଉଟାକି 2FA ର ଅନିବାର୍ଯ୍ୟତା। ପୂର୍ବରୁ ଅନେକ ସମୟରେ କେବଳ ଓଟିପି ଦେଲେ ପେମେଣ୍ଟ ହେଇଯାଉଥିଲା, କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ଏଣିକି ପ୍ରତି ଟ୍ରାଞ୍ଜାକ୍ସନ ପାଇଁ ଦୁଇ ପ୍ରକାର ପରିଚୟ ବା ଭେରିଫିକେସନ ଜରୁରୀ ହେବ। ଦେଖନ୍ତୁ କ'ଣ ରହିଛି ନା, ଓଟିପି ସହିତ ପିନ୍ ବା ପାସୱାର୍ଡ କିମ୍ବା ଫିଙ୍ଗର ପ୍ରିଣ୍ଟ ବ୍ୟବହାର କରିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କ ପେମେଣ୍ଟରେ ଏବେ ଏକ ଅଧିକ ସୁରକ୍ଷିତ ସ୍ତର ଯୋଡ଼ି ହେବ। ବର୍ତ୍ତମାନ ସମୟରେ ସାଇବର ଠକମାନେ ଫିସିଂ ଲିଙ୍କ, ନକଲି କଲ୍ କିମ୍ବା ସିମ୍ ସ୍ୱାପ୍ ଜରିଆରେ ଲୋକଙ୍କ ଓଟିପି ହାସଲ କରି ଟଙ୍କା ଲୁଟି ନେଉଛନ୍ତି। ତେବେ ଏଇଭଳି ପରିସ୍ଥିତିରେ କେବଳ ଓଟିପି ଉପରେ ଭରସା କରିବା ବିପଜ୍ଜନକ ହୋଇପଡ଼ିଛି। ନୂଆ ନିୟମ ଅନୁସାରେ ଓଟିପି ଟୁ ଷ୍ଟେପ୍ ଭେରିଫିକେସନ ଠକାମିରୁ ରୋକିବାରେ ସାହାଯ୍ୟ କରିବ। ପେମେଣ୍ଟ କରିବା ସମୟରେ ଏବେ ସାମାନ୍ୟ ଅଧିକ ସମୟ ଲାଗିପାରେ, କାରଣ ଆପଣଙ୍କୁ ଗୋଟିଏ ଅଧିକ ଷ୍ଟେପ୍ ପୂରଣ କରିବାକୁ ହେବ। ଏବେ ଆପଣମାନେ ନ୍ୟୁଜ୍ ଦେଖିଲେ, ଯାହାକି ଯୋଉ ପୂର୍ବରୁ କ'ଣ ହଉଥିଲା, ଆମେ ଖାଲି ପିନ୍ ଦେଇ ଦଉଥିଲେ, ବଟ୍ ଏବେ ଦୁଇଟି ଅପସନ୍ ଆସିବ। ଗୋଟେ ତ ଆପଣ ୱାନ୍ ଟାଇମ୍ ପାସୱାର୍ଡ ଦେବେ, ତା ଛଡ଼ା ଆପଣଙ୍କର ଯାହା ବି ପିନ୍ ରଖିଥିବେ, ପିନ୍ ହଉ କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହଉ, ଏମିତିକି ଆପଣଙ୍କର ଫେସ୍ ଅନଲକ୍, ଯିଏ ଯାହା ରଖିଥିବ। ତ କହିବା ମାନେ କି ପୂର୍ବରୁ ଗୋଟେ ଦେଇଦେଲେ ଯୋଉଟା ପେମେଣ୍ଟ ହେଉଥିଲା, ଏବେ ସେଇଟାକୁ ଆପଣଙ୍କୁ ଦୁଇଟା କରିବାକୁ ପଡ଼ିବ। କାହିଁକିନା ବହୁତ ସାରା ଫ୍ରଡ୍ ହେଉଛି, ଯେମିତିକି ଆପଣ ନ୍ୟୁଜ୍ ବଗେରା ଦେଖିଲେ, ଯେଉଁମାନେ ଫ୍ରଡ୍ କରୁଛନ୍ତି ସେମାନେ କ'ଣ କରୁଛନ୍ତି? ଆପଣଙ୍କ ଓଟିପିକୁ ନେଇଯାଇକି ସେମାନେ କରିଦେଉଛନ୍ତି ଫ୍ରଡ୍। କିନ୍ତୁ ଏବେ ଯଦି ଖାଲି ଓଟିପି ଦେଇଦେଲେ ତ ହବନି, ଆପଣଙ୍କର ବାୟୋମେଟ୍ରିକ ଦରକାର। କାହାର ଫିଙ୍ଗର ପ୍ରିଣ୍ଟ ଥିବ, ୟା ତ କାହାର ଫେସ୍ ଅନଲକ୍ ଥିବ, ୟା ତ କାହାର ପିନ୍ ଥିବ, ତ ସେଇଟା ତ ସେ ଆଉ ଜାଣି ନେଇପାରିବେନି ନା। ତ ଏହାକୁ ଲକ୍ଷ୍ୟ କରିକି ଏକ ନୂଆ ପଦକ୍ଷେପ ନେଲେ, ଯାହାକି ବଢ଼ିଆ ଭଲ କଥା ମଧ୍ୟ, ଯାହାଫଳରେ ଲୋକଙ୍କ ସିକ୍ୟୋର ରହିପାରିବେ ଆଉ କାହା ସହିତ ଏତେ ଜଲ୍ଦି ଫ୍ରଡ୍ ହେବନି। ତ ଏମିତି କିଛି ନୂଆ ନିୟମ ଲାଗୁ ହେବ ଏପ୍ରିଲ 1 ତାରିଖରୁ। ତେବେ ଆପଣମାନେ ଆଉ ଇଏ ଯେଉଁ ଲାଗୁ ହେବ, ଯୋଉଟାକି ଆପଣଙ୍କର ଚାହେ ସେ ଫୋନପେ ହଉ, ଗୁଗଲ ପେ ହଉ, ପେଟିଏମ୍ ହଉ, ଯେତେ ଗୁଡ଼ା ବି ଆପଣ ଅନଲାଇନରେ ୟୁପିଆଇ କରୁଥିବେ, ଏ ସବୁରେ ଲାଗୁ ହେବ। ତେବେ ଆପଣମାନେ କେଉଁଥିରେ ବେଶୀ ପେମେଣ୍ଟ କରନ୍ତି, ତା ନିହାତି କମେଣ୍ଟ କରିକି ଜଣାଇଦେବେ।